ଗୁରୁଦେବ, ଏବେ ଚାଲନ୍ତୁ। ଗୁରୁଦେବ, ବାବା ଦଶରଥ, ଏବେ ଚାଲନ୍ତୁ, ଆମେ ଅଯୋଧ୍ୟା ଯାତ୍ରା ମଧ୍ୟ ଯିବା।
ଏ ସେ ମୂର୍ଖ! ନ ଜାଣି ନ ଶୁଣି ମୋ ରାଜ୍ୟରେ ବୀରବାଦ୍ୟ ବଜାଇ ଆସୁଅଛି। ଏ ଦଶରଥ ମୁଖ ଚାହିଁ।
ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ, ଉତ୍ତେଜିତ ହୁଅ ନାହିଁ। ପର୍ଶୁଧର।
ଏ ବାଳକ!
ତୁମେ କିଏ ପର୍ଶୁଧର? ଆମକୁ ପଥ ଛାଡ଼।
ନା, ପଥ ଛାଡ଼ିବି ନାହିଁ।
ପର୍ଶୁଧର, ପଥ ଛାଡ଼ିବ ନାହିଁ? ତାହେଲେ ତୁମେ କିଏ ପର୍ଶୁଧର? ଆସ, ମୋ ପାଖକୁ ଆସ, ଆସ, ଆସ ଏଣିକି, ଏଣିକି ଆସ। ପର୍ଶୁଧର।
ଏ ବାଳକ!
ରୂପକୁ ମାନୁଅଛି ସୁନ୍ଦର ବେଶରେ, ଆସ ଆସ ଏଣିକି, ଏଣିକି
ଏ ବାଳକ!
ପର୍ଶୁଧର।
ବାଳକ!
ସତରେ ତୁମେ କିଏ? ମୁଁ ତୁମ ବେଶଭୂଷାକରୁ ତୁମେ କିଏ ବୋଲି ମୁଁ ଅନୁମାନ କରିପାରୁନାହିଁ। ତୁମ୍ଭେ କି ବ୍ରାହ୍ମଣ କି ବା କ୍ଷତ୍ରିୟ? ନଟବର ପାଗଳ ସହରେ ତୁମ୍ଭେ କିଏ କ୍ଷତ୍ରିୟ କି ବା
ଏ ବାଳକ!
ପର୍ଶୁଧର।
ବାଳକ!
ତୁମେ ବ୍ରାହ୍ମଣ ନା କ୍ଷତ୍ରିୟ ନା ଜଣେ ପାଗଳ? କିଏ ତୁମେ? ଦକ୍ଷିଣ କାନ୍ଧେ ପଇତାଟି ଅଛି, ବାମ କନ୍ଧରେ ଖଣ୍ଡେ ଧନୁ ଝୁଲୁଛି ରେ, ଦକ୍ଷିଣ କନ୍ଧେ ପଇତାଟି। ହେ ପର୍ଶୁଧର।
ଏ ବାଳକ!
ମୋ ଦକ୍ଷିଣ କନ୍ଧରେ ଖଣ୍ଡେ ପଇତା ଆଉ ବାମ କନ୍ଧରେ ଖଣ୍ଡେ ଧନୁ ଝୁଲୁଛି। ପ୍ରକୃତରେ ତୁମେ କିଏ କୁହ ପର୍ଶୁଧର। କୁଠାର ଖଣ୍ଡେ ପୁଣି ଦକ୍ଷିଣ
ଏ ବାଳକ!
କୁଠାର ଖଣ୍ଡେ ପୁଣି ଦକ୍ଷିଣ ଲୁଚୁ ଏଣେ ତେଣେ ଦାଣ୍ଡରେ କୁଠାର ଖଣ୍ଡେ ପୁଣି ଦକ୍ଷିଣ। ପର୍ଶୁଧର, ତୁମ ରୂପକୁ ଦେଖି ମୁଁ କିଛି ଅନୁମାନ କରିପାରୁନାହିଁ। ପର୍ଶୁଧର, ସତରେ ତୁମେ କିଏ କୁହ ପର୍ଶୁଧର। ବ୍ରାହ୍ମଣ ହୋଇଥିଲେ କି ଭିକ୍ଷା ଆସିଛ ଦେବା କଥା ସତିଆ ମଡ଼ରେ, ବ୍ରାହ୍ମଣ ହୋଇଥିଲେ ଭିକ୍ଷା।
ବାଳକ।
କୁହ ପର୍ଶୁଧର, ତୁମେ କଣ ବ୍ରାହ୍ମଣ ନା କ୍ଷତ୍ରିୟ ନା ପାଗଳ ନା ଜଣେ ନାଟ୍ୟକାର? କୁହ ପର୍ଶୁଧର।
ଏ ବାଳକ!
ଦେଖି ମୁଁ କିଛି ଅନୁମାନ କରିପାରୁନାହିଁ।
ଆପଣଙ୍କୁ କିଭଳି ଦେଖାଯାଉଛି? ଏ ବାଳକ!
ଅଯୋଧ୍ୟା ଗଲେ ଥରେ ନଗର ମାଗିଲେ କିଛି ଦେବା କରି ନା କରିରେ, ଅଯୋଧ୍ୟା ଗଲେ ଥରେ ନଗର। ପର୍ଶୁଧର,
ଏ ବାଳକ!
ତୁମେ ଯଦି ନାଟ୍ୟକାର, ତାହେଲେ ମୋ ସହିତ ଅଯୋଧ୍ୟାକୁ ଚାଲ। ସେଠାରେ ନୃତ୍ୟ କଲେ ତୁମକୁ ବହୁତ କିଛି ପଇସା ମିଳିବ। ଚାଲ ପର୍ଶୁଧର। ପାଗଳ ହୋଇଥିଲେ ହେ ସ୍ଥାନ ନହେଲେ ଲୋକେ ବାନ୍ଧି ମାରିବେ ମାଡ଼ରେ, ପାଗଳ ହୋଇଥିଲେ ଏ ସ୍ଥାନ।
ଏ କ୍ରୋଧରେ ପଶୁଧର ହୋଇଲା ଅନ୍ଧାର।
ମାଲ୍ୟବନ୍ତ।